ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ପଢ଼ିବା ଉପପାଦ୍ୟ 2, କ୍ଲାସ୍ 9ର ଉପପାଦ୍ୟ 2। ଉପପାଦ୍ୟକୁ ଇଂରାଜୀରେ କ'ଣ କହନ୍ତି? ଥିଓରମ୍। ଉପପାଦ୍ୟ 2ରେ କ'ଣ ଅଛି? ଉପପାଦ୍ୟ 2ରେ ଅଛି ଦୁଇଟି ସରଳ ରେଖା, ୟାକୁ କହନ୍ତି ଗୋଟେ ସରଳ ରେଖା। ମନେ କରାଯାଉ ଏ ବି ଆଉ ସି ଡି ଦୁଇଟି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ସେ କ'ଣ କହିଛି? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ। ପ୍ରତିପ କୋଣ କିଏ? ଅପୋଜିଟ୍। ପ୍ରତିପ କୋଣ ହେଲା ଇଏ ଆର ପ୍ରତିପ କୋଣ, ଇଏ ଆର ପ୍ରତିପ କୋଣ। ସେ କହିଛି ଦୁଇଟା ସରଳ ରେଖା ଏ ବି ଆଉ ସି ଡି ସରଳ ରେଖା ଯଦି ପରସ୍ପରକୁ ଛେଦ କରନ୍ତି, ତାହେଲେ ଏଇ କୋଣ ଏଇ କୋଣ ସାଙ୍ଗରେ ସମାନ ହେବ ଆଉ ଏଇ କୋଣ ଏଇ କୋଣ ସାଙ୍ଗରେ ସମାନ। ଏଇ କୋଣଟା କ'ଣ? ଏ ଓ ଡି କୋଣ ଆଉ ସି ଓ ବି କୋଣ ସାଙ୍ଗରେ ସମାନ ହେବ। ଏ ଓ ସି କୋଣ ବି ଓ ଡି କୋଣ ସାଙ୍ଗରେ ସମାନ ହେବ। ତାହେଲେ ଆମେ ଦେଖିବା କେମିତି କ'ଣ ସମାନ ହେବ। ଦେଖିବା ବର୍ତ୍ତମାନ। ମନେକର ଦତ୍ତରେ ଲେଖିପାରିବ ଏ ବି ଓ ସି ଡି ସରଳ ରେଖା, ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି, ଏତିକି ଲେଖିବ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ମାନେ ଆମକୁ ପ୍ରମାଣ କ'ଣ କରିବାକୁ ଅଛି? ପ୍ରାମାଣ୍ୟରେ ଲେଖିବ ଏ ଓ ଡି କୋଣ, ଏ ଓ ଡି କୋଣ ଇକ୍ୱାଲ୍ ଟୁ ବି ଓ ସି କୋଣ, ବି ଓ ସି କୋଣ ବା ଅର୍ ଏ ଓ ସି କୋଣ, ଏ କୋଣଟା ଏ ଓ ସି କୋଣ ଇକ୍ୱାଲ୍ ଟୁ ବି ଓ ଡି କୋଣ। ଠିକ୍ ଅଛି। ତ ଆମେ କ'ଣ ପ୍ରମାଣ କରିବା? ଦେଖ କେମିତି କ'ଣ ପ୍ରମାଣ କରିବା। ବର୍ତ୍ତମାନ ଆମେ ପ୍ରମାଣ କରିବାକୁ ଯିବା। ଦେଖ, ଏ ଦୁଇଟି ମନେ କରାଯାଉ ସରଳ ରେଖା ଏ ବି ସି ଡି, ଏ ସି ଡି ହେଲା ଛେଦବିନ୍ଦୁ ଓ। ଆମେ ଜାଣୁ ଗୋଟେ ସରଳ ରେଖା ଉପରେ ବା ଗୋଟେ ରଶ୍ମି ଉପରେ ଯଦି ଗୋଟେ ବିନ୍ଦୁ ଦଣ୍ଡାୟମାନ ହୁଏ, ତାହେଲେ ଏ ଦୁଇଟି କୋଣର ପରିମାଣ 180 ଡିଗ୍ରୀ। ଯଦି ଯେହେତୁ ଏଇଟା ଗୋଟେ ସରଳ ରେଖା, ସି ଡି ଗୋଟିଏ ସରଳ ରେଖା। ଦେଖନ୍ତୁ, ଉପରେ ମୁଁ ସରଳ ରେଖାର ଚିହ୍ନ ରଖିଛି। ସି ଡି ଗୋଟେ ସରଳ ରେଖା ଓ ଓ ଏ ଗୋଟିଏ ରଶ୍ମି। ତାହେଲେ ଏ କେଉଁ କୋଣ ଉତ୍ପନ୍ନ କରୁଛନ୍ତି? ସି ଓ ଏ କୋଣ ପ୍ଲସ୍ ଏ ଓ ଡି କୋଣ ଇକ୍ୱାଲ୍ ଟୁ କେତେ ହେବ? 180 ଡିଗ୍ରୀ। କ'ଣ ପାଇଁ ନା ଇଏ ହେଲେ ଦୁଇ ଜଣ ପରସ୍ପରକ ପରିପୂରକ କୋଣ। କ'ଣ କହନ୍ତି? ପରିପୂରକ କୋଣ। ଠିକ୍ ଅଛି, ବୁଝିପାରିଲ? ସେହିପରି ଭାବରେ କ'ଣ ଅଛି? ମନେକର ଏଇଟା ଆମେ ଇକ୍ୱେସନ୍ 1 ବି ନେଇପାରିବା। ସେହିପରି ଭାବରେ କ'ଣ ଇକ୍ୱେସନ୍ 2 ଯଦି ନେବା, ମନେକର ଯେଉଁ ଏ ବି ସରଳ ରେଖା ଉପରେ କ'ଣ ଓ ଡି ରଶ୍ମି ଦଣ୍ଡାୟମାନ, ତାହେଲେ କ'ଣ ଏ ଓ ଡି କୋଣ ପ୍ଲସ୍ ଡି ଓ ବି କୋଣ, ଏଇ କୋଣ ପ୍ଲସ୍ ଏଇ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ସେମ୍ ପରିପୂରକ କୋଣ। ବୁଝିପାରୁଛ ନା ନାହିଁ? ପରିପୂରକ କୋଣ। ତେଣୁ କରିକି ଏଇଟା ହେଲା ମନେକର ଉପପାଦ୍ୟ 2, ସରି, ଇକ୍ୱେସନ୍ 2। ତାହେଲେ ଆମେ କ'ଣ ପାଇଲେ? ଇକ୍ୱେସନ୍ 1 ଆଉ 2ରୁ କ'ଣ ପାଇଲେ? Right hand side, right hand side ସମାନ। ତେଣୁ କରିକି LHS LHS ବା left hand side left hand side ବା ବାମ ପାର୍ଶ୍ୱ ବାମ ପାର୍ଶ୍ୱ ସମାନ ହେବ। ଯେହେତୁ ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ, ବାମ ପାର୍ଶ୍ୱ ବି ବାମ ପାର୍ଶ୍ୱ ସମାନ ହେବ। ମାନେ ଏଇଟା ଇକ୍ୱାଲ୍ ଟୁ ଏତିକି। ଦୁଇ ଜଣଙ୍କ ପାଖରେ ଏ ଓ ଡି ଓ ଡି ଅଛି, ସବୁ କଟିଗଲା। ତେଣୁକରି ସି ଓ ଏ କୋଣ ବା ଏଇଟାକୁ ଆମେ କ'ଣ ଲେଖିପାରିବା? ଏ ଓ ସି କୋଣ ଇକ୍ୱାଲ୍ ଟୁ କ'ଣ? ଡି ଓ ବି। ଡି ଓ ବିକୁ ଆମେ କ'ଣ ଲେଖିପାରିବା? ବି ଓ ଡି କୋଣ। ତାହେଲେ ଦେଖ, A O C equal to B O D, A O C equal to B O D, ଏ ଦୁଇଟା ସମାନ ହେଇଗଲା ନା ନାହିଁ? ତାମାନେ ଆମେ କ'ଣ ପାଇଗଲେ? ଏ ଓ ସି କୋଣ ଇକ୍ୱାଲ୍ ଟୁ ବି ଓ ଡି କୋଣ। ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ? ବର୍ତ୍ତମାନ ତମକୁ କ୍ଲିୟର କରିକି ବୁଝାଉଛି। ଦେଖ, ଏଠି ବର୍ତ୍ତମାନ ଭଲ ଭାବରେ ଡାଇଗ୍ରାମଟାକୁ ମୁଁ କରୁଛି। ଏ ବି ସି ଡି, ଏଇଟା ଅଛି ଓ। ବର୍ତ୍ତମାନ ଆମେ ଏ ଓ ସି ଏଇ କୋଣ ଇକ୍ୱାଲ୍ ଟୁ ବି ଓ ଡି ପ୍ରମାଣ କରିସାରିଛେ। କେମିତି ପ୍ରମାଣ କଲେ? ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ରଶ୍ମି ନେଲେ, ଫେର ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ରଶ୍ମି ନେଲେ। ଠିକ୍ ସେହିପରି ତୁମେ କ'ଣ ନେଇପାରିବ? ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ରଶ୍ମି ଏବଂ ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ରଶ୍ମି। ଯେହେତୁ ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ରଶ୍ମି ହେବ, ଏଇ ଦୁଇଟା ମିଶିକି ହେବ କେତେ? 180 ଡିଗ୍ରୀ। ଯେତେବେଳେ ଏଇଟା ସରଳ ରେଖା ହେବ ଆଉ ଆ ଉପରେ ଏଇଟା ଗୋଟେ ରଶ୍ମି ହେବ, ସି ଡି ସରଳ ରେଖା ଉପରେ ଏଇଟା ଗୋଟେ ରଶ୍ମି ହେଲେ ଏ ଦୁଇ ଜଣ ମିଶିକି 180 ଡିଗ୍ରୀ ହେବେ। ଯେହେତୁ ଏଇ କୋଣ ଏଇ କୋଣ ମିଶିକି 180 ଆଉ ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ, ତାହେଲେ ଏଇ କୋଣ କମନ୍ ଥିବାରୁ କଟିଯିବ। ଅର୍ଥାତ୍ ଆମେ ପାଇଲେ A O D equal to B O C, ପ୍ରମାଣ ହେଇଗଲା। ତେଣୁକରି ଲାଷ୍ଟକୁ ତୁମେ କ'ଣ ଲେଖିପାରିବ ନା A O D equal to B O C ପ୍ରମାଣିତ ବା ଇଂରାଜୀରେ କ'ଣ? Proved, PROVED। Clear? ଉପପାଦ୍ୟ 2 ତୁମମାନଙ୍କୁ ସମସ୍ତଙ୍କୁ କ୍ଲିୟର? ଠିକ୍ ଅଛି, ଆମେ ଭେଟ ହେବା ନେକ୍ସଟ କ୍ଲାସ୍ରେ। ବାଏ ବାଏ, ନମସ୍କାର।